Hello, welcome back to my YouTube channel Just Watch. ତ ଆଜି ଆପଣମାନେ ଯେମିତିକି ଜାଣିଛନ୍ତି, ସାମ୍ବ ଦଶମୀ ପ୍ଲସ୍ ସୁଦଶା ବ୍ରତ ଆଣ୍ଡ ଆଜି ଗୋଟେ ଭଲ ଦିନରେ ବି ଏ ଦୁଇଟା ପଡ଼ିଛି, ଗୁରୁବାର। ତ ସାମ୍ବ ଦଶମୀରେ ମୋ ବୋଉ ଆକ୍ଚୁଆଲି ସକାଳୁ ଉଠିକି ମୋତେ ଡାକିଲା କି ଉଠେ, ଘର ଓଳେଇ ପୋଛାପୋଛି କର। ତ ମୁଁ ପୁରା ସକାଳୁ ଆଜି ଉଠିକି ଘର ଓଳେଇକି ପୋଛାପୋଛି କଲି। ତାପରେ ସେ ତା'ର ବାସନ ମାଜିକି ଗାଧେଇକି ପୂଜା କଲା ଆଣ୍ଡ ପୂଜା କଲା ପରେ ସେ ଲାଗିଗଲା ରୋଷେଇରେ। ଆଜି ସାମ୍ବ ଦଶମୀ ନା, ସାମ୍ବ ଦଶମୀରେ କ'ଣ କରାଯାଏ? ପିଲାମାନଙ୍କୁ ଡାକିକି ଖାଇବାକୁ ଦିଆଯାଏ, ସେଇଟା ବି ବାଇଗଣ ପତ୍ରରେ। ଓ ରୋଷେଇ କରିସାରିଲାଣି। ମୋତେ କହିଲା କି ଯା, ପିଲାମାନଙ୍କୁ ଡାକି ଆଣିବୁ, ମାନେ ସାହିର ପିଲାମାନଙ୍କୁ ଡାକିକି ଆଣିବୁ ଖାଇବାକୁ ଦେବା ପାଇଁ। ତ ମୁଁ ଆକ୍ଚୁଆଲି ଆଜି ଲେଟ୍ରେ ଗାଧେଇଲି, 12ଟା ହେଲାଣି। ଏବେ ମୁଁ ଟିକେ ମୋର ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିକି ଯିବି ପିଲାମାନଙ୍କୁ ଡାକିବା ପାଇଁ। ଆକ୍ଚୁଆଲି ଆଗରୁ ସାମ୍ବ ଦଶମୀ ବି ବହୁତ ପିଲା ଥିଲୁ ସାହିରେ, ସମସ୍ତେ ଆସିକି ଖାଉଥିଲୁ, ବହୁତ ପିଲା ଥିଲୁ। ଏବେ ସମସ୍ତେ ମ୍ୟାରେଜ୍ କରିଗଲେଣି ଆଉ ପୁଅ ଗୁଡ଼ା ବଡ଼ ହେଇଗଲେଣି, ସେମାନେ ତ ଆସିବେନି ଖାଇବା ପାଇଁ। ଯାହା ଛୁଆ ଆସିବେ, ଛୁଆ ଦୁଇ ତିନିଟା ଅଛନ୍ତି, ସେଇମାନେ ହିଁ ଆସିକି ଖାଇବେ। And last, not last, second last, sunscreen lotion is very important, especially for my skin, too sensitive, too dry, easily affected by sun. Okay, ତ stay tuned, ଯାଉଛି ପିଲାମାନଙ୍କୁ ଡାକିବା ପାଇଁ ଆଣ୍ଡ ବନିବ ମୋ ସହିତ ଆଗକୁ ଦେଖିବା ପାଇଁ କ'ଣ କ'ଣ ହେଉଛି। ପିଲାଙ୍କୁ ଡାକିବାକୁ ଗଲାବେଳେ ଦେଖିଲି ବୋଉ ଦୁଆରେ ପୂଜା କରୁଥିଲା। ସେ ତାର ଲିପିକି ଚିତା ପକେଇ ଏଇଠି ସୂର୍ଯ୍ୟଙ୍କର ଚିତା, ଯେମିତି ଆମେ କୁମାର ପୂର୍ଣ୍ଣିମା ରାତିରେ ଚନ୍ଦ୍ରକୁ ପୂଜା କରୁ, ଏଠି ସୂର୍ଯ୍ୟଙ୍କୁ ପୂଜା ହୁଏ। ଆଣ୍ଡ ଏଠି ବୋଉ ତାର ବାଇଗଣ ପତ୍ରରେ ଯାଉ ଡାଲମା ବାଢ଼ିକି ପୂଜା କରୁଛି। ତ ଓକେ, ମୁଁ ଚାଲିଲି ପିଲାମାନଙ୍କୁ ଡାକିବା ପାଇଁ। ପିଲାଙ୍କୁ ଡାକି ସାରିକି ଆସିଲା ପରେ ଆମେ ଏଠି ଖାଉଛୁ ଯେଉଁ ବାଇଗଣ ପତ୍ରରେ ବଢ଼ା ହେଇକି ପୂଜା ହେଇଥିଲା, ଯାଉ ଆଉ ଡାଲମା। ଇଏ ରହିଲା ନିତନ, ଆମ ପଡ଼ୋଶୀ, ଆଣ୍ଡ ଏ ରହିଲା ଡୁଲୁ। ଆଉ ତାପରେ ଆମକୁ ଆସି ଜଏନ୍ କରିଥିଲା ଡୁଲୁର ସାନ ଭଉଣୀ ଡଲି। ଓକେ, that's ଇଟ୍। ମାନେ ଏତିକି ଥିଲା ଆଜିର ବ୍ଲଗ୍ରେ, ସର୍ଟ ବ୍ଲଗ୍ଟି। ଆମେ ଖାଇସାରିଲୁ। ଏବେ ମୁଁ ଦେଖୁଛି ମୁଭି। ଘରେ ବସି ତ ମୁଭି ଦେଖୁଛି। ମୁଭି ଦେଖି ସାରିଲା ପରେ ଟିକେ ରେଷ୍ଟ କରିବି, ତାପରେ ଟିକେ ଚାଲିବାକୁ ଯିବି। ତ ଏମିତି, thank you for watching and happy Samba Dashami. Bye bye. Please do subscribe to my channel. ରହିଲି, ଜୟ ଜଗନ୍ନାଥ।